ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ଭାରତୀୟ ସଂସ୍କୃତିରେ ଏବଂ ପରମ୍ପରାରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ସହିତ ତୁଳନା କରାଯାଇଛି। ସେ ସ୍ୱୟଂ ସାକ୍ଷାତ ପରମ ବ୍ରହ୍ମ ମଧ୍ୟ ବୋଲି ଶିଷ୍ୟ ମଣେ, ଶିଷ୍ୟ ଭାବେ। କାହିଁକି ନା ଯିଏ ଉଚିତ ମାର୍ଗ ଦେଖାନ୍ତି, ସତ୍ ମାର୍ଗ ଦେଖାନ୍ତି, ମୋକ୍ଷର ମାର୍ଗ ଦେଖାନ୍ତି, ସେ ହେଉଛନ୍ତି ଗୁରୁ। ଭାରତର ଯେତେ ଋଷିମୁନିମାନେ ଥିଲେ ସମସ୍ତେ ଗୁରୁପଦ ବାଚ୍ୟ। ଏବଂ ଏହା ମଧ୍ୟ ସତ୍ୟ ଯେ ସେଇ ଗୁରୁମାନଙ୍କ ଉପରେ ଆଉ କେହି ଜଣେ ଶ୍ରେଷ୍ଠ ଗୁରୁ ଅଛି, ଯିଏକି ଜଗତ ଗୁରୁ ଜଗନ୍ନାଥ ବା କୃଷ୍ଣଂ ବନ୍ଦେ ଜଗତଗୁରୁ, ଯିଏକି କୁରୁକ୍ଷେତ୍ରରେ ଅର୍ଜୁନକୁ ଗୀତା ଜ୍ଞାନ ଦେଇଥିଲେ। କାହିଁକି ଏକଥା କହୁଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏହି ଉକ୍ତିରେ ଦୁଇଟି ଭାବରେ ବୁଝିବା ଭଳି କଥା ଅଛି। ଗୋଟିଏ ହେଉଛି ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆଉ ଗୋଟେ କଥା ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ଗୁରୁ, ସେ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ। ତେଣୁ ଯିଏ ଯାହା ଭାବିଲେ ବି ମୋକ୍ଷ ହିଁ ମୋକ୍ଷ, ଯେଉଁ ବାଟରେ ଗଲେ ବି। ପୋଖରୀ ଏକ, ତୁଠ ଅନେକ। ତେବେ ଆମେ ଏଇଠି ବିଚାର କରିବା ଯେ ଜଗତଗୁରୁ ଜଗନ୍ନାଥ କେମିତି ହେଲେ, ଜଗତର ଗୁରୁ କେମିତି ହେଲେ? ସେ ତ ଜଗତର ନାଥ, ଜଗତର ଗୁରୁ କେମିତି ହେଲେ? ନାଇଁ, ଆମେମାନେ ରଥଯାତ୍ରାରେ ପୁରୀ ଯାଇଛନ୍ତି, ନହେଲେ ଦୂରଦର୍ଶନରେ ଦେଖିଛନ୍ତି ଯେ ପ୍ରଥମେ ପହଣ୍ଡି ହେଲେ ସୁଦର୍ଶନ ମହାରାଜ ଆସୁଛନ୍ତି, ଚକ୍ରରାଜ ଆୟୁଧ। ସୁଦର୍ଶନଙ୍କର ନାମର ଅର୍ଥ ହେଉଛି ଯେ ସୁଦର୍ଶନ, ଭଲ ଭାବରେ ଦର୍ଶନ ବା ସୁନ୍ଦର ଦର୍ଶନ, ଦର୍ଶନ ଦେଖିବା। ତେଣୁ ସୁଦର୍ଶନ ଭଗବାନ ଜଣାଉଛନ୍ତି, ରେ ମୂଢ଼ମନ, ଯେ କଳିହତ ମାନବ, ବୁଝ, ଭଲରେ ଦେଖ, ସୁନ୍ଦର ଭାବରେ ଦେଖ, ଏଇ ଯେଉଁ ତିନିଟି ବିଗ୍ରହ ଆସୁଛନ୍ତି, ତିନି ବିଗ୍ରହ, ସେ କିଏ, ତାର ତତ୍ତ୍ୱ ବୁଝ, ଏ କଥା କହୁଛନ୍ତି। ତେଣୁ ପ୍ରଥମେ 22 ପାହାଚ ଅତିକ୍ରମ କରି, ଗୁମୁଟ ଅତିକ୍ରମ କରି, ବଜ୍ର ଲାଙ୍ଗଳି ହଳାୟୁଧ ଭଗବାନ, ଶଙ୍କର୍ଷଣ ଭଗବାନ, କାମପାଳ, ରୋହିଣୀ ନନ୍ଦନ, ରେବତୀ ରମଣ ଶ୍ରୀ ବଳଭଦ୍ର ଭଗବାନ ଯେତେବେଳେ ଆସୁଛନ୍ତି, ମଥାରେ ତାଙ୍କର ସପ୍ତଫେଣୀ ଏବଂ ଯାହାଙ୍କୁ ଶ୍ରୀମନ୍ଦିରରେ ଶଙ୍କର ଭଗବାନ ଏବଂ ଶିବଙ୍କ ସହିତ ତୁଳନା କରାଯାଇଛି, ଶିବ ରୂପରେ ପୂଜା କରାଯାଏ। ବଳଭଦ୍ର ହେଲେ ଶିବ, ବ୍ରହ୍ମା ହେଲେ ସୁଭଦ୍ରିକା ମା କାମ୍ପିଲିବାସିନୀ ଏବଂ ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ। କେମିତି ଶିବ ହେଲେ ବଳଭଦ୍ର? ନା ଦେଖିବାକୁ ଧବଳ ବର୍ଣ୍ଣ, କର୍ପୂର ଭଳି ଧଳା। ଶଙ୍କର ଭଗବାନ ମଧ୍ୟ ଧବଳ ବର୍ଣ୍ଣ। କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଭବାନୀ ହେଲେ ପାର୍ବତୀ। ତେବେ ଭବ କିଏ ନା ଶିବ। ଶିବଙ୍କର ଅନ୍ୟ ନାମ ଭବ, ଜଳର ଅନ୍ୟ ନାମ ଭବ। ଜଳତତ୍ତ୍ୱ ଯେହେତୁ ବଳଭଦ୍ର, କାହିଁକି ନା ସର୍ପର ଫୁତ୍କାରରୁ, ସାପର ନିଶ୍ୱାସରୁ, ଫୁତ୍କାରରୁ ଜଳକଣା ସୃଷ୍ଟି। ବୈଜ୍ଞାନିକମାନେ ପରୀକ୍ଷା କରି ଜାଣିସାରିଲେ ଉଦ୍ଜାନ ଏବଂ ଅମ୍ଳଜାନ ସୃଷ୍ଟି। ଏବଂ ପୁରାଣ ମଧ୍ୟ କହୁଛି ଯେ କ୍ଷୀରସାଗରରେ ଅନନ୍ତ ଶୟନ କରିଥିଲେ ଭଗବାନ। ତେଣୁ ଏଠି କେଉଁଠି ନା କେଉଁଠି ସାପ ସହିତ ଜଳର ସମ୍ପର୍କ ରହୁଛି। ଏବଂ ଭୁଜଙ୍ଗ ଭୂଷଣ ହେଉଛନ୍ତି ଭଗବାନ ଶଙ୍କର, ସପ୍ତଫେଣୀ ଆବରଣଯୁକ୍ତ ବଳଭଦ୍ର ଭଗବାନ। ବଳ ଥାଇକି କେହି ଭଦ୍ର ନୁହେଁ। ପ୍ରାୟତଃ ବଳ ଥିବା ଲୋକ ନିଜର ପରାକ୍ରମ ଦେଖାଏ। ବଳ ଥାଇକି ଯିଏ ଭଦ୍ର ସେ ବଳଭଦ୍ର। ଏବଂ ଦୁଇଟି ଭଦ୍ରକୁ ପାଖରେ ରଖିଛନ୍ତି ଜଗନ୍ନାଥ ମହାପ୍ରଭୁ। ନାରୀ ହେଲେ ଭଦ୍ରା ହୁଅ, ପୁରୁଷ ହେଲେ ଭଦ୍ର ହୁଅ, ତେବେ ମୋତେ ପାଇବ। ନମ୍ର ହୁଅ, ଧୀର ହୁଅ, ସ୍ଥବିର ହୁଅ, ସ୍ଥିର ହୁଅ, ଜ୍ଞାନୀ ହୁଅ, ଅର୍ଜନ କର, ଅର୍ଜୁନ ହୁଅ। ଅର୍ଜନ କଲେ ଅର୍ଜୁନ ହେଇଯିବ। ମୁଁ ତ କୃଷ୍ଣ। ତେଣୁ ବଳଭଦ୍ରଙ୍କର ତତ୍ତ୍ୱ ହେଉଛି ଜଳତତ୍ତ୍ୱ। ସୃଷ୍ଟିରେ ଜଳ ହେଉଛି 72 ଭାଗ, ସ୍ଥଳ ହେଉଛି 28 ଭାଗ। 72 ଭାଗ ଜଳ ଯଦି ଚାହେଁ 28 ଭାଗ ସ୍ଥଳକୁ ବୁଡ଼େଇ ଦେବ, ତାର ବଳ ଅଛି, କିନ୍ତୁ ସେ କୂଳଲଙ୍ଘନ କରୁନାହିଁ। ବଳ ଥାଇକି ସେ ଭଦ୍ର, ତେଣୁ ବଳଭଦ୍ର। ଜଳ ହେଉଛି ବଳଭଦ୍ର। ଆଚ୍ଛା କୁହନ୍ତୁ ତ, ବିନା ଜଳରେ କେଉଁ ମଣିଷ ବଞ୍ଚିପାରିବ? କେଉଁ ଜୀବନ ରହିପାରିବ? ଜୀବଜନ୍ତୁ ସଂସାରରେ ବଞ୍ଚିପାରିବେ କି? ତେଣୁ ଜଳ ହେଉଛି, ଜଳର ଅନ୍ୟ ନାମ ଜୀବନ, ଏବଂ ଜଳ ହେଉଛି ଶ୍ରେଷ୍ଠ ଏବଂ ଗୁରୁ ବା ଗରିଆନ, ଆଉ ସମସ୍ତ ଲୋକ। ତାପରେ ତେଣୁ ବଳଭଦ୍ର ହେଉଛନ୍ତି ଶିବରୂପୀ ଏବଂ ଗୁରୁ, ଶିବଗୁରୁ ସିଏ ମହେଶ୍ୱର। ଆଚ୍ଛା, ତାପରେ ଆସିଲେ ମା ସୁଭଦ୍ରିକା, ଶୂନ୍ୟ ପହଣ୍ଡି କରିକି ଆସୁଛନ୍ତି, ଯାହାଙ୍କର ହାତ ନାହିଁ କି ପାଦ ନାହିଁ। ତେବେ ଯଦି ମାଟିର ରୂପ ନିଅନ୍ତି ମା ସୁଭଦ୍ରା ହରିଦ୍ରାବର୍ଣ୍ଣା, ତେବେ ସେ ହେଉଛନ୍ତି ବ୍ରହ୍ମାରୂପିଣୀ। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ସିଏ ଯେହେତୁ ନାରୀ ସୃଷ୍ଟିକର୍ତ୍ରୀ, ଏବଂ ମାଟି ଉପରେ ସବୁକିଛି ସୃଷ୍ଟିର ସଂଗଠନ ଚାଲିଛି, ଏବଂ ମାଟି ଭଳି ସୁନ୍ଦରୀ କେହି ନାହାନ୍ତି। ଫୁଲ ଫଳ, ନଦୀ ଝରଣା, କେତେ ସୌନ୍ଦର୍ଯ୍ୟର ବିମଣ୍ଡିତ ଗନ୍ତାଘର ହେଉଛି ମାଟି। ବିନା ମାଟିରେ କେହି ବଞ୍ଚିପାରିବେନି। କୁହନ୍ତୁ, ବିନା ମାଟିରେ କେହି ବଞ୍ଚିପାରିବେ କି? ସେ ମଣିଷ ହୁଅନ୍ତୁ, ଜୀବଜନ୍ତୁ ଯିଏ ବି ହୁଅନ୍ତୁ, ମାଟିର ହାତ ଗୋଡ଼ ନାହିଁ, କିନ୍ତୁ ତାପରେ ସୃଷ୍ଟି ସଂସାର ଚାଲିଛି। ତେଣୁ ମା ସୁଭଦ୍ରିକା ହେଉଛନ୍ତି ମାଟି ତତ୍ତ୍ୱ ବା ବ୍ରହ୍ମାରୂପିଣୀ। ସୁନ୍ଦରୀ ହେଇକି ସେ ଭଦ୍ରା, କାହିଁକିନା ନାରୀ ହେଉଛି ସ୍ତ୍ରୀଲିଙ୍ଗ ବାଚକ, ତେଣୁକରି ସେ ହେଉଛନ୍ତି ଭଦ୍ରା। ପୁରୁଷ ହେଉଛି ପୁଂଲିଙ୍ଗ, ତେଣୁକରି ଭଦ୍ର। ଏଠି ପ୍ରଭୁ ବଳଭଦ୍ର ଗଲେ ପୁରୁଷ ଭାବରେ, ନାରୀ ଭାବରେ ଗଲେ ମା ପ୍ରକୃତି ରୂପିଣୀ ଚିରଚିନ୍ମୟୀ ମହାଦେବୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ। ତେବେ ସୁଭଦ୍ରା ବା ବ୍ରହ୍ମାରୂପିଣୀ ମା ସୁଭଦ୍ରିକା ବ୍ରହ୍ମାଙ୍କର ଯେହେତୁ ରୂପ, ତେଣୁ ବ୍ରହ୍ମା ହେଉଛନ୍ତି ଏଠି ଗୁରୁ। ଯେହେତୁ ଆମେ ବିନା ମାଟିରେ ଚଳିପାରିବାନି, ସିଏ ଗୁରୁ, ଆଉ ସମସ୍ତ ଲଘୁ। ଏଠି ଜଳଗୁରୁ, ସ୍ଥଳଗୁରୁ।
ପାଣି ଏବଂ ମାଟି, ଶିବ ଏବଂ ବ୍ରହ୍ମା ଦୁଇ ଜଣ ଗୁରୁ ହେଲେ। ଏ ତତ୍ତ୍ୱ କହୁଛି। ତାପରେ କୁହନ୍ତୁ ତ, ସୃଷ୍ଟିରେ ଏମିତି କ'ଣ ଅଛି ଯାହାର ରୂପ ନାହିଁ ରଙ୍ଗ ଅଛି? ପ୍ରତ୍ୟେକ ଜିନିଷର ରୂପ ଅଛି ବୋଲି ରଙ୍ଗ ଅଛି, କିନ୍ତୁ ଯାହାର ରୂପ ନାହିଁ ରଙ୍ଗ ଅଛି ସେ କିଏ? ଆପଣମାନେ ଟିକେ ବିଚାର କରନ୍ତୁ, ମନେ ମନେ ଭାବନ୍ତୁ ଯେ ପ୍ରକୃତି ସେ କିଏ ଯାହାର ରୂପ ନାହିଁ ରଙ୍ଗ ଅଛି, ସେ କିଏ? ସେ ହେଉଛି ଆକାଶ ଆଜ୍ଞା। ଆପଣମାନେ ବିଚାର କରିପାରୁଥିବେ ଯେ ସେ ହେଉଛି ଆକାଶ। ଆକାଶର ରୂପ ନାହିଁ କିନ୍ତୁ ରଙ୍ଗ ଅଛି, ନୀଳ ରଙ୍ଗ, ଇନ୍ଦ୍ରଧନୁ ତାପରେ ଅଛି, ବିଭିନ୍ନ ରଙ୍ଗ ବି ଦିଶୁଛି, କିନ୍ତୁ ରୂପ ନାହିଁ। ତେବେ ସେ ହେଉଛି ନିରାକାର। କେତେ ନୀଳ ମିଶିଲେ କଳା ହେଇପାରିବ? ନୀଳ ଅଧିକ ଗାଢ଼ ହେଇଗଲେ କିଛି କଳା ଅଂଶ ଆସେ। କେତେ ଗାଢ଼ ନୀଳ ମିଶିଲେ କଳା ହେବ? କାଳିଆ କଳା ଠାକୁର କୈବଲ୍ୟନାଥ, କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସେଇ କଳା। ତେବେ କୁହନ୍ତୁ, ବିନା ବାୟୁରେ କେହି ବଞ୍ଚିପାରିବ କି? ଅମ୍ଳଜାନ ଦ୍ୱାରା ବିନା ଅମ୍ଳଜାନରେ କେହି ବଞ୍ଚିପାରିବ କି? ତେଣୁ ପାଣି, ମାଟି ଏବଂ ଆକାଶ, ଏ ତିନି ଜଣ ହେଉଛନ୍ତି ଗୁରୁ, ଆଉ ସମସ୍ତେ ଲଘୁ। ଜଣେ ହେଲେ କ'ଣ ଶିବ, ଆଉ ଜଣେ ବ୍ରହ୍ମା, ଜଣେ ବିଷ୍ଣୁ। କାହିଁକିନା ଯେହେତୁ ଅନନ୍ତ ହେଉଛି ଆକାଶ, ତେଣୁ ଅନନ୍ତ ମଧ୍ୟ ଭଗବାନଙ୍କର ଅନ୍ୟ ନାମ ନିରାକାର, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ସେ ଜଗତର ଗୁରୁ। ବିନା ନିଶ୍ୱାସରେ କେହି ବଞ୍ଚିପାରିବେ ନାହିଁ। ସାଙ୍ଗେ ସାଙ୍ଗେ ପ୍ରାଣବାୟୁ ଉଡ଼ିଯିବ, ଆଉ ନଥିବ କିଛି, ଶବ ହେଇଯିବେ। ବଞ୍ଚିଥିବା ପର୍ଯ୍ୟନ୍ତ ଶିବ ହେଇକି ଚଳୁଥିବେ, ସୃଷ୍ଟି କରୁଥିବା ପର୍ଯ୍ୟନ୍ତ ବ୍ରହ୍ମା ହେଇକି ଚଳୁଥିବେ। ତେଣୁ ଏ ମଣିଷ ମଧ୍ୟ ଏକ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତତ୍ତ୍ୱ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଜଗନ୍ନାଥ ଜଗତର ଗୁରୁ କି ନୁହେଁ ଆପଣମାନେ ବିଚାର କରନ୍ତୁ। କାରଣ ଆକାଶ ବା ବାୟୁର ଶେଷ ନାହିଁ, ସବୁଠି ସିଏ ଅଛି। ସେ ଜଳ ପାଖରେ ଅଛି, ସ୍ଥଳ ପାଖରେ ଅଛି, ସବୁଆଡ଼େ ବ୍ୟାପକ, ସବୁ ସର୍ବବ୍ୟାପୀ। ତେଣୁ ଯେତେବେଳେ ଅନନ୍ତ ମହାରଣା ରତ୍ନ ସିଂହାସନ ଉପରେ ଆଡ଼ପ ମଣ୍ଡପରେ ବିଜେ କରାଇଦେଲେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ, କେତେ ସୁନ୍ଦର ମାନେ ପରିକଳ୍ପନା ତାଙ୍କର। ସେ ତ ସ୍ୱୟଂ ଭଗବାନ, କାହିଁକିନା ସେ ଜାଣିଛନ୍ତି ସଂସାରର ସମ୍ପୂର୍ଣ୍ଣ ମାନଚିତ୍ରଟି ମୁଁ ଏଇଠି ରଖିଦେଇଗଲି ଏବଂ ମିଶିଗଲେ ତାଙ୍କ ସହିତ। କାରଣ ପ୍ରଭୁଙ୍କର ରଙ୍ଗ ଏ ସଂସାରରେ ଯେତେ ମଣିଷ ଅଛନ୍ତି ସେମାନଙ୍କ ସହିତ ମିଶୁଛି। କିଛି ଶ୍ୱେତାଙ୍ଗ, କିଛି କୃଷ୍ଣକାୟ, କିଛି ହରିଦ୍ରାବର୍ଣ୍ଣା ବା ହଳଦୀ ରଙ୍ଗର ଗୋରା ଭଳି, ସ୍ୱଚ୍ଛ ଗୋରା, ହଳଦିଆ ଗୋରା ଏବଂ କଳା ରଙ୍ଗର ଲୋକ ଅଛନ୍ତି ଏ ସଂସାରରେ। ସବୁର ମାନଚିତ୍ରକୁ ସେ ରଖିଦେଇଗଲେ ରତ୍ନବେଦୀ ଉପରେ। ତେବେ ଆମକୁ ନିଜକୁ କିନ୍ତୁ ଅର୍ଜୁନ ହେବାକୁ ପଡ଼ିବ। ଅର୍ଜୁନ ହେଲେ ପ୍ରଭୁ କୃଷ୍ଣ ହେଇକି ଗୀତା ଜ୍ଞାନ ଦେବେ, ପରମାର୍ଥ ଜ୍ଞାନ ଦେବେ। ଏଥିପାଇଁ ଭାବ ଦରକାର, ଭକ୍ତି ଦରକାର, ନହେଲେ ହେଇପାରିବନି। ଗୁରୁ ମଧ୍ୟ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ୱରୂପ। ମୁଁ ଅସ୍ୱୀକାର କରୁନାହିଁ ଗୁରୁବାଦ। ଗୁରୁବାଦ ନଥିଲେ ସଂସାର ରହନ୍ତାନି। ଶ୍ରେଷ୍ଠ ଗୁରୁ କିନ୍ତୁ ଜଗନ୍ନାଥ ଜଗତଗୁରୁ ଏବଂ କୃଷ୍ଣ ବନ୍ଦେ ଜଗତଗୁରୁ। ସେ ତ କୃଷ୍ଣ।
ସେଇ ତ ରାମ, ସେଇ ତ ସବୁ, ସେ ତ ବୈକୁଣ୍ଠ ବିହାରୀ, ଗୋଲକ ବିହାରୀ। ମର୍ତ୍ତ୍ୟର ବୈକୁଣ୍ଠ ହେଉଛି ଶ୍ରୀକ୍ଷେତ୍ର। ତେଣୁ ଆମେମାନେ ପାଖରେ ଗୁରୁଙ୍କୁ ପାଇଛୁ, କିନ୍ତୁ ଆମେ ଭଲ ଶିଷ୍ୟ ହେଇପାରିନୁ। ଭଲ ଶିଷ୍ୟ ହେଲେ ନା ପ୍ରଭୁ ଖାଲି ଅନ୍ତରାତ୍ମାରେ ରହି ଗୀତା ଜ୍ଞାନ ଦେବେ। କିନ୍ତୁ ସେଥିପାଇଁ ଭାବ ଦରକାର, ଭକ୍ତି ଦରକାର, ସମର୍ପଣ ଭାବ ଦରକାର। ସମର୍ପଣ ଥିଲେ ପ୍ରଭୁଙ୍କ ପାଖରେ ସେ ସବୁ କିଛି ଅଜାଡ଼ି ଦେବେ, ଅନନ୍ତ ବ୍ରହ୍ମାଣ୍ଡର ସୁଖ ଅଜାଡ଼ି ଦେବେ। ସୁଖ ଆଉ କୋଉଠି କି? ସେଇ ପ୍ରଭୁଙ୍କ ପାଦରେ। ଆଉ ସଂସାରରେ କୋଉଠି ସୁଖ ନାହିଁ। ଶେଷ ସୁଖ ସେଇ, ଶେଷ ଠିକଣା ସେଇ। ତେଣୁ ଆସନ୍ତୁ ଆଜି ନିଜକୁ ଅର୍ଜୁନ କରିବା। ଅର୍ଜନ କଲେ ଅର୍ଜୁନ, କର୍ଷଣ କରି ଯିଏ ଛାଡ଼େ ସେ ହେଉଛି କୃଷ୍ଣ। କର୍ଷେଇ କୃଷ୍ଣ, କର୍ଷଣ କରିକି ପ୍ରଦାନ କରନ୍ତି। ତେଣୁ ପ୍ରଭୁ ଭୁଜ ବଢ଼େଇକି ନିର୍ଦ୍ଦେଶ ଦେଉଛନ୍ତି, ରେ ମୂଢ଼ ମନ ମୋତେ ଚିହ୍ନ, ମୁଁ କିଏ? ହସି ଦେଉଛନ୍ତି, ବୁଝିପାରୁନା, ମୋତେ ଚିହ୍ନି ପାରୁନା? ଆରେ ଚିହ୍ନ, ମୁଁ କିଏ? ମୁଁ ପରା ଜଗତର ଗୁରୁ, ତୁମେ ଶିଷ୍ୟ ହେଇଯା। ତେଣୁ ଆମକୁ ଶିଷ୍ୟ ହେବାକୁ ପଡ଼ିବ। ତେଣୁ ପ୍ରଭୁଙ୍କ କଥାକୁ ଆଜି ମୁଁ ଯାହା ଆପଣଙ୍କୁ ଜଣେଇଲି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ, ସେୟାର କରିବେ, ପସନ୍ଦ ହେଇଥିଲେ ଲାଇକ୍ କରିବେ। ସବୁକିଛି ଆପଣମାନେ ହିଁ ଚାହିଁଲେ ହେଇପାରିବ, କାରଣ ଏ ସୃଷ୍ଟିରେ ଭାବ ଆଉ ନାହିଁ। ଭାବ ବର୍ଦ୍ଧନ ହେଲେ ଈଶ୍ୱରୀୟ କୃପା ମିଳିବ, ଏ କଳି ଯୁଗରୁ ମୁକ୍ତି ମିଳିବ। କଳିର କରାଳରେ କବଳିତ ହେଇକି ଆମେ ସବୁ ହଜିଗଲେ। ତେବେ ଆଜି ଏ କଥା ଏତିକି ରହୁଛି। ଜୟ ଜଗନ୍ନାଥ।